ମଉସା ନମସ୍କାର।
ମଉସା? ତୋ କୋଉ ମାଉସୀ ବାଇଥିଲି, ବଡ଼ଟାକୁ ନା ସାନଟାକୁ?
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଓ ବାଦି ଯାଉଛି। ଆଉ ମତେ ନହେଲେ ଖାଲି ଡେଙ୍ଗା ପଲ ଦହିବରା ଖାଇଲା ଭଳିଆ ନାଗୁଥିବ ନା କ'ଣ ଗୋଟେ କୁହ ବା।
କଥା କ'ଣ କି, ବଜେଟଟା ଟିକେ କମ୍ ଥିଲା ତ।
Half pant?
ନା ନା।
ହାଫ୍ ଗଞ୍ଜି?
କଥା କ'ଣ କି, ଜାଲି ଗଞ୍ଜି ଦୁଇଟା ଦେଇଥାନ୍ତ, ପୁଅ ପିନ୍ଧିଥାନ୍ତା।
ଜାଲି ଗଞ୍ଜି? ଗୋଟେ କାମ କରୁନ, ଭଲ ରେଟ୍ ଅଛି ବା, ମାଛ ଫାଛ ଧରା ହେ ଜାଲ ତ ଥବ। ଆ ହେଲା ଆଉ ଆବେ ସେଇଥିରୁ ଦିକଟା କାଟି ନଉନ, ପୁଅ ପିନ୍ଧିବ, ପୁରା ଜିରୋ ବଜେଟ୍। କହିଲା କ'ଣ ନା ଜାଲି ଗଞ୍ଜି, ଯା ଏଇଠୁ।
ହଉ, ଯାଉଛି ଆଉ।
ଶଳା।
No, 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 no.
ସକାଳୁ ସକାଳୁ ମୋର ଚଢ଼ି ଖଣ୍ଡେ ବେପାର ହେଲା, ଇଏ ଖାଲି ଫୋନ୍ ଖେଞ୍ଚୁଛି। ଭଗିଆ।
ହଁ ହଜୁର, ଏଇ ପହଞ୍ଚିଲି ତ।
இதான் வேதா.
ବାବୁ କାହିଁ ଡାକୁଥିଲେ କି?
ଡାକୁଥିଲି। ସକାଳୁ ସକାଳୁ ମୋର ଚଢ଼ି ଖଣ୍ଡେ ବେପାର ହେଇନି, ତୁ ଖାଲି ସେ କଣ ମୁଣ୍ଡରେ ପଶି ଫୋନ୍ ଖେଞ୍ଚୁଥା।
ବାବୁ, ସେ ଟିକେ ଦେଖୁନାହାନ୍ତି।
ଶଳା କେମିତି। ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ମୋର କିଛି ଜିନ୍ସ ନେବାର ଥିଲା, ଲାଟେଷ୍ଟ ଭର୍ସନ୍ କିଛି ଅଛି କି?
ଆଜ୍ଞା ଆସୁନାହାନ୍ତି, ଆସନ୍ତୁ। ଆରେ ଆଜ୍ଞା ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ କ୍ୱାଲିଟି ଆସିବ। ଆଉ ଏଇଟା ଦେଖୁନାହାନ୍ତି, ଏଇଟା ଆଜ୍ଞା, ଏଇଟା ବଢ଼ିଆ କ୍ୱାଲିଟି ଆସିବ।
ଆଜ୍ଞା, ସେଇଟା ଦେଖାଉନାହାନ୍ତି।
ଏଇଟା ଦେଖୁନାହାନ୍ତି, ଟିକେ ରୁହନ୍ତୁ, ଏଇଟା ଦେଖନ୍ତୁ, ବଢ଼ିଆ କ୍ୱାଲିଟି ଆସିବ।
ଆଜ୍ଞା।
ଆଜ୍ଞା ଆଜ୍ଞା, ବଢ଼ିଆ ବଢ଼ିଆ।
ଆଜ୍ଞା, ପ୍ୟାକ୍ କରନ୍ତୁ।
ଏତିକି?
ଆଜ୍ଞା।
ଆଜ୍ଞା ଚାଲନ୍ତୁ ଚାଲନ୍ତୁ।
बेटा मन में लड्डू फूटा।
ଆଜ୍ଞା ନିଅନ୍ତୁ, ଏଇଟା ଆପଣଙ୍କ ଜିନିଷ, 2540 ଟଙ୍କା।
ଆଜ୍ଞା, ଡିସକାଉଣ୍ଟ କଲେ କି?
ଡିସକାଉଣ୍ଟ ଫିସକାଉଣ୍ଟ ହେଇକି 2540 ଟଙ୍କା।
ଆଚ୍ଛା, ହଉ, ଠିକ୍ ଅଛି।
କୁଆଡ଼ୁ କୁଆଡ଼ୁ ଆଉଛନ୍ତି କେଜାଣି ସବୁ। କିଏ କହୁଛି ପୁଅ ପାଇଁ ଜାଲି ଗଞ୍ଜି ନେବ, କିଏ ଶଳା VIP ଭଳିଆ ଆଉଛି କିନ୍ତୁ ପକେଟରେ ଟଙ୍କାଟେ ନଥିବ। ଭାବିଛନ୍ତି ଏ ଫେରିବାଲା ଦୋକାନ ଆଉ ନା। ଭଗିଆ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ନେବେ କହୁନାହାନ୍ତି?
ଆଜ୍ଞା, ସ୍ୱେଟର ଖଣ୍ଡେ ଦେଖେଇଥାନ୍ତେ ଆଉ।
କ'ଣ ଖରାଦିନେ ସ୍ୱେଟର?
ଆଜ୍ଞା, ଶୀତ ଦିନେ ତ ଆପଣଙ୍କର ଯେଉଁ ରେଟ୍ ହେବ ହାତ ମାରି ହେବନି। ଇଆର ମୁଣ୍ଡରୁ ନେଇଗଲେ ଆଗକୁ କାମରେ ଲାଗନ୍ତା ଆଉ।
ହଁ, ଆଚ୍ଛା ଆଚ୍ଛା, ହଉ ଚାଲନ୍ତୁ ଆସନ୍ତୁ।
ଆଜ୍ଞା, ଚାଲନ୍ତୁ।
ଆଜ୍ଞା ଦେଖନ୍ତୁ, ଏଇଗୁଡ଼ା ହେଉଛି ଆଜ୍ଞା ସ୍ୱେଟର ରହିଲା। ଆଉ ଯାହା ଭିତରୁ ବାଛନ୍ତୁ, ଯାହା ଗୋଟେ ନେବେ ଆଉ।
ଆଜ୍ଞା, ଟିକେ ବଡ଼ ସାଇଜ୍ ଦେଖେଇବେ, ଯେମିତି ଆମ ବାମା ଛୁଆଙ୍କୁ ପିନ୍ଧି ପାରୁଥିବୁ।
ବାମାଛୁ?
ଆଜ୍ଞା, କ'ଣ ବୁଝିପାରୁନାହାନ୍ତି? ଏ ବାପା ମା ଛୁଆ ଆମେ ପିନ୍ଧି ପାରୁଥିବୁ ବା। ସାଇଜ୍ ଦେଖେଇବେ ଆଉ।
ଆଉ ଦେଖନ୍ତୁ, ଆଉ ଦେଖନ୍ତୁ, କେଉଁଟା ନେବେ ଦେଖନ୍ତୁ, ଦେଖନ୍ତୁ ବାମାଛୁ।
ଆଚ୍ଛା ଭାଇ, ସେ 3 ନମ୍ବରଟାକୁ ଦେଖେଇବେ।
ଏଇଗୁଡ଼ା?
ଆଜ୍ଞା।
ଏଇଟା ଫାଇନାଲ୍?
ଆଜ୍ଞା।
ଚାଲନ୍ତୁ, ମୁଁ କାଉଣ୍ଟର ପାଖକୁ ଚାଲୁଛି।
ଆଜ୍ଞା।
ଭାଇ ନିଅ, ତୁମ ସ୍ୱେଟର ଫିଟର ଯାହା ଅଛି ନିଅ ସବୁ, 1100 ଟଙ୍କା ହେଉଛି ଆଉ।
ହଁ, 1100 ଟଙ୍କା ଏଇ।
ନିଅ।
ଆଚ୍ଛା ଭାଇ, ତମେ ଟନାଇଙ୍କ ସାନ ଭାଇ?
ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିପାରିଲେ।
ତମ ସାଙ୍ଗରେ ମୋର କେତେ କଥା ଅଛି, ବସନ୍ତୁ ବସନ୍ତୁ, କଥା ହେବା।
ଆଜ୍ଞା, ବସନ୍ତୁ ସେଇଠି ବସନ୍ତୁ। ଏ କ'ଣ କହୁନାହାନ୍ତି, କ'ଣ କଥା?
ଭାଇ, ମୁଁ ଯାଉଛି।
ଆରେ ଭାଇ, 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 କ'ଣ ଏତେ ଭୁଲା ମନ? ତମ ଜିନିଷଟା ନେଇକି ଯାଉନ।
କ'ଣ ଭାଇ, ଜିନିଷ ପଛେ ନେଲା ହବନି, ସମ୍ପର୍କ ତ ରହିଲା ଆପଣଙ୍କ ସାଙ୍ଗରେ। ଆଉ ଯାଉଛି ଆଜ୍ଞା।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ।
ଭଗିଆ।
ଆଜ୍ଞା ବାବୁ।
ଦୋକାନ ଫୋକାନ ବନ୍ଦ କର, ମୋ ସାଙ୍ଗେ ଚାଲ।
କ'ଣ ବାବୁ, ରଜ ଘଢିରେ ଏତେ ଶୀଘ୍ର?
ମୁଁ ମାଲିକ ନା ତୁ ମାଲିକ ବେ? ଯେତିକି କଲି ସେତିକି କର, ମୋ ସାଙ୍ଗେ ଚାଲ।
ଆଜ୍ଞା।
ଆଚ୍ଛା ଭଗିଆ, ଯେତେବେଳେ ମୁଁ ଆଜି ସକାଳେ ଶୋଇଥିଲି, ସେତେବେଳେ ତୁ ମୋ ମୁହଁରେ ବେଶୀ ଟାର୍ଗେଟ, ତୋ ମୁହଁ ମୋତେ ଆଗ ଦେଖିଥିଲୁ ନା?
ନା, ହଁ, ନା।
ମାନେ ମୁଁ ଯେତେବେଳେ ତୋ ମୁହଁ ଦେଖିଥିଲି ସେତେବେଳେ ଠାରୁ ମୁଁ ତୋତେ କହୁଛି, ସକାଳେ କାହା ମୁହଁ ଚାହିଁଥିଲି, କାହା ମୁହଁ ଚାହିଁଥିଲି, ତୁ ତ କାହିଁ କିଛି କହୁନୁ ଶଳା।
ବାବୁ, ମୋ ସାଙ୍ଗେ କ'ଣ କଲେ କି ଆପଣ?
ମାନେ?
ମୁଁ ଆଜି ଦିନ ଭିତରେ ଟିକେ ଅଧିକା ଦି ପେଗ ଚଢ଼ି ଯାଇଛି ତ କିଛି ଜଣା ପଡୁନି।